ନମସ୍କାର, ସିଟି ଲାଇଭକୁ ସ୍ୱାଗତ କରୁଛି ମୁଁ ବିଭରଞ୍ଜନ। ଆଜି ପହିଲି ରଜର ଶୁଭେଚ୍ଛା ସହିତ ଆରମ୍ଭ କରୁଛୁ ସିଟି ଲାଇଭ୍ ବୁଲେଟିନ୍। ଦେଖିବା କ'ଣ ରହିଛି ଆଜିର ଟପ୍ ଖବର। ପ୍ରଥମ ରଜରେ 215 ଜଣ ପ୍ରବାସୀ ଓଡ଼ିଆଙ୍କ ଘର ବାହୁଡ଼ା। ୟୁଏଇରେ ଫସି ରହିଥିବା ପ୍ରବାସୀଙ୍କୁ ଚାର୍ଟର ଫ୍ଲାଇଟ୍ ଯୋଗେ ଭୁବନେଶ୍ୱର ଆଣିଲେ ଓଡ଼ିଆ ପାଇଲଟ ଝିଅ। ବିମାନ ବନ୍ଦରରେ ଖୁସିର ଲହରୀ। ଓଡ଼ିଶା ଫେରିଲେ ବରିଷ୍ଠ ଅଭିନେତା ବିଜୟ ମହାନ୍ତି। ହାଇଦ୍ରାବାଦରୁ ଆମ୍ବୁଲାନ୍ସରେ ଆସିଲେ ଭୁବନେଶ୍ୱର। ଘରୋଇ ହସ୍ପିଟାଲରେ ଚିକିତ୍ସା ଆରମ୍ଭ। 15 ଦିନ ହେବ ହାଇଦ୍ରାବାଦର ଡାକ୍ତରଖାନାରେ ହେଉଥିଲେ ଚିକିତ୍ସିତ। ଭେଟିଲେ ବହୁ ମାନ୍ୟଗଣ୍ୟ ବ୍ୟକ୍ତି। କରୋନା କଟକଣା ପାଇଁ ଟ୍ୱିନ୍ ସିଟିରେ ଫିକା ପଡ଼ିଲା ପହିଲି ରଜର ମଉଜ। ଘର ଭିତରେ ସମସ୍ତେ ପାଳୁଛନ୍ତି ପର୍ବ, ବାହାରେ ପୋଲିସର କଡ଼ା ପହରା। ରାସ୍ତାଘାଟ ସୁନସାନ, ନାହିଁ ଦୋଳି ଖେଳ ଏବଂ ପିଠାପଣାର ଆସର। ଭୁବନେଶ୍ୱରରେ ହୋମ୍ ଡେଲିଭରି ଯୋଗେ ପୋଡ଼ ପିଠା ଯୋଗାଉଛି ଓଟିଡିସି। 4 ଘଣ୍ଟାର ଛକାପଞ୍ଝା, ଧରାପଡ଼ିଲା ଦୁର୍ଦ୍ଦାନ୍ତ ଅପରାଧୀ ଈଶ୍ୱର ମହାଳିକ। ବାଲେଶ୍ୱର ରେମୁଣା ଥାନା ଶ୍ୟାମରାଇପୁରରେ ଧରିବାକୁ ଯାଇ ପୋଲିସ ଉପରକୁ ବୋମା ଏବଂ ଢେଲା ମାଡ଼। ଫେଲ୍ ମାରିଲା ଖସି ଚାଲିଯିବାର ପ୍ଲାନ୍। ସେପଟେ ବ୍ରହ୍ମପୁରରେ କ୍ଷୀର ବ୍ୟବସାୟୀଙ୍କୁ ହତ୍ୟା କରି ସମ୍ପତ୍ତି ଲୁଟି ନେଲେ ଦୁର୍ବୃତ୍ତ। ବିଶ୍ୱ ପ୍ରସିଦ୍ଧ ରଥଯାତ୍ରାକୁ ଆଉ 8 ଦିନ। ଜୋରସୋରରେ ଆଗେଇ ଚାଲିଛି ତିନି ରଥର ନିର୍ମାଣ କାର୍ଯ୍ୟ। ରଥ ଚାରିପଟେ ଚାଲିଛି ପଟା ବାଡ଼ିଆ କାମ। ତିନି ରଥରେ ଖଞ୍ଜାଯିବ 12ଟି ଅଶ୍ୱ। ଆସିବା ରାଜଧାନୀ ଭୁବନେଶ୍ୱର ଖବରକୁ। ପ୍ରଥମ ରଜରେ ଘର ବାହୁଡ଼ା ହେଉଛନ୍ତି 215 ଜଣ ପ୍ରବାସୀ ଓଡ଼ିଆ। ୟୁଏଇରେ ଫସି ରହିଥିବା ଏହି ପ୍ରବାସୀମାନେ ଚାର୍ଟର ଫ୍ଲାଇଟ୍ G9645ରେ ଭୁବନେଶ୍ୱର ଫେରିଛନ୍ତି। ଭୁବନେଶ୍ୱର ବିଜୁ ପଟ୍ଟନାୟକ ବିମାନବନ୍ଦରରେ ଅବତରଣ ପରେ ଖୁସିର ସୀମା ନଥିଲା। ଏୟାର ଆରବିଆର ପାଇଲଟ ଓଡ଼ିଆ ଝିଅ କ୍ୟାପ୍ଟେନ୍ ମଧୁସ୍ମିତା ପଟ୍ଟନାୟକ ସେମାନଙ୍କୁ ଓଡ଼ିଶା ଆଣିଛନ୍ତି। ସେଥିପାଇଁ ସେ ମଧ୍ୟ ବେଶ୍ ଖୁସି। ରାଜ୍ୟ ସରକାର ଏବଂ ୟୁଏଇ ପ୍ରବାସୀ ଓଡ଼ିଆ ସଂଗଠନର ସହାୟତାରେ ପ୍ରବାସୀମାନେ ଓଡ଼ିଶା ଫେରିଛନ୍ତି। ପ୍ରଥମ ରଜରେ ଘର ବାହୁଡ଼ା ହେଉଥିବାରୁ ପ୍ରବାସୀ ଓଡ଼ିଆମାନେ ବେଶ୍ ଖୁସି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ସେମାନେ ଧନ୍ୟବାଦ ଜଣାଇଛନ୍ତି। ପ୍ରବାସୀଙ୍କୁ ପଠାଇବା ପାଇଁ ଡକ୍ଟର ଚନ୍ଦ୍ରଶେଖର ଖୁଣ୍ଟିଆ ଏବଂ ୟୁଏଇ ଓଡ଼ିଆ ସୋସାଇଟିର ଅନ୍ୟ ସଦସ୍ୟମାନେ ଓଡ଼ିଶା ସରକାର, ୟୁଏଇରେ ଅବସ୍ଥାପିତ ଭାରତୀୟ ଦୂତାବାସ, ବୈଦେଶିକ ମନ୍ତ୍ରାଳୟ ଏବଂ ୟୁଏଇ ସରକାରଙ୍କ ସହିତ ନିୟମିତ ଯୋଗାଯୋଗରେ ଥିଲେ।
ଜଗନ୍ନାଥଙ୍କର ଆଜି ପହିଲି ରଜରେ ଜଗନ୍ନାଥଙ୍କୁ ମୋର ବହୁତ ବହୁତ ଆଶିଷ। ଜଗନ୍ନାଥଙ୍କର ଯେଉଁ କରୁଣା, ତାଙ୍କର କରୁଣା ପାଇଁ ଆଜି ମୋ ପୁଅ ସାଇବାବାଙ୍କ ଦୟାରୁ ମୋ ପୁଅ ଆଜି ମୋ ପାଖକୁ ଫେରି ଆସିଛି।
ଆକ୍ଚୁଆଲି ଆମେ ଲାଷ୍ଟ 25 ଡେଜ୍ ହେବ ଟ୍ରାଏ କରୁଥିଲୁ ତାକୁ ବେକ୍ କରିବା ପାଇଁ। ସେଠି ଜବ୍ଲେସ୍ ଅଛି ଆଉ ମାନେ ସବୁ ଏଙ୍ଗଲ୍ ଆମେ କୌଣସି ହେଲ୍ପଲେସ୍ ହେଲା ପରେ ଆମର MP ଅଛନ୍ତି ପ୍ରତାପ ଷଡ଼ଙ୍ଗୀ ସାର୍, ତାଙ୍କ ହେଲ୍ପରେ ଆଣ୍ଡ ଡକ୍ଟର ଖୁଣ୍ଟିଆ ଯିଏକି ସେଠି ଆମର ଅଛନ୍ତି ଦୁବାଇରେ ଓଡ଼ିଆ କମ୍ୟୁନିଟିରେ, he helped a lot. ମାନେ ତାଙ୍କ ପ୍ରଚେଷ୍ଟା ପାଇଁ ଆମେ 2 ଦିନ ଭିତରେ ସର୍ଟ ଆଉଟ୍ ହେଇପାରିଲା, ଯାହାଫଳରେ ସେ ଫାଇନାଲି ଆସିକି ପହଞ୍ଚି ପାରୁଛି ଓଡ଼ିଶାରେ।
ଆମେ ଭୁବନେଶ୍ୱର ଆସି ପହଞ୍ଚି ଯାଇଛୁ। ଟିକେ ଲାଇଟ୍ ବର୍ଷା ହେଉଛି ଏବେ ଆଣ୍ଡ ସବୁ ଭାଇ ଭଉଣୀମାନେ ଯିଏ ଆମ ସାଙ୍ଗରେ ଆସିଲେ, 215 ଭାଇ ଭଉଣୀମାନେ ସମସ୍ତେ ବହୁତ ଖୁସି ଉତ୍ସାହ ମୁଁ ଦେଖିବାକୁ ପାଇଲି ତାଙ୍କର ଆମ ଜନ୍ମ ମାଟିରେ ପହଞ୍ଚିବାରୁ। ଆଉ ଭୁବନେଶ୍ୱର ଆସି ବହୁତ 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 ଖୁସି ଲାଗୁଛି। ଆଉ ଏଇ ସୁଯୋଗଟା ଆମକୁ ମିଳିଲା ଜଗନ୍ନାଥ ପ୍ରଭୁଙ୍କ ମହାପ୍ରଭୁଙ୍କର ଦୟାରୁ ଆମେ କରିପାରିଲୁ ଏ ଫ୍ଲାଇଟ୍। ସବୁ ଫ୍ଲାଇଟ୍ଟା ବହୁତ ବଢ଼ିଆରେ ହେଇଗଲା, ବହୁତ ସୁରୁଖୁରୁରେ ଫ୍ଲାଇଟ୍ଟା ହେଇଗଲା।
ଭୁବନେଶ୍ୱରରେ ପହଞ୍ଚିଲେ ବରିଷ୍ଠ ଅଭିନେତା ବିଜୟ ମହାନ୍ତି। ହାଇଦ୍ରାବାଦର ଏକ ଘରୋଇ ହସ୍ପିଟାଲରେ ଚିକିତ୍ସିତ ହେଉଥିବା ବିଜୟ ମହାନ୍ତିଙ୍କୁ ଚିକିତ୍ସା ପାଇଁ ଭୁବନେଶ୍ୱର ଅଣାଯାଇଛି। ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲରେ ତାଙ୍କର ଚିକିତ୍ସା କରାଯାଉଛି। ବିଜୟ ମହାନ୍ତିଙ୍କୁ ଆଣିବା ପାଇଁ ଏକ ଆମ୍ବୁଲାନ୍ସ ଭୁବନେଶ୍ୱରରୁ ହାଇଦ୍ରାବାଦ ଯାଇଥିଲା। ସେଠାରେ ଡାକ୍ତରଙ୍କ ସହିତ ପରାମର୍ଶ ପରେ ତାଙ୍କୁ ଭୁବନେଶ୍ୱର ଅଣାଯାଇଛି। ଭୁବନେଶ୍ୱର ଫେରିବା ପୂର୍ବରୁ ସେ ଏକ ଭିଡ଼ିଓ ଜାରି କରିଥିଲେ। ସେ ଓଡ଼ିଶା ଆସୁଥିବା ଭିଡ଼ିଓରେ କହିଥିଲେ।
ମାଟିର ପୁଅ ମାଟିକୁ ଫେରିଲେ ନିଶ୍ଚିତ ଭାବରେ ହେଉଛି ଭଲ ହେଇଯିବେ, କାରଣ ଯେହେତୁ ମୁଁ ଭିତରକୁ ଯାଇଥିଲି ଏବଂ ତାଙ୍କୁ ଦେଖିଲି, ତାଙ୍କ ଫେସ୍ରେ ସେଇ ଯେଉଁ କନଫିଡେନ୍ସ ଲେଭେଲଟା ଅଛି, ଯାହା ଆମେ ଦେଖୁଥିଲୁ ତାଙ୍କର ଯେଉଁ ଡ୍ରାଉଜିନେସ୍ ଥିଲା ହାଇଦ୍ରାବାଦରେ, ଏବେ ତାଙ୍କ ମୁହଁରେ ଟିକେ ହେଉଛି ଭଲ ଦେଖାଯାଉଛନ୍ତି ଏବଂ ସେଇ ଯେଉଁ ଭଲ ଦେଖାଯିବାର ଲକ୍ଷଣ ହେଲା ସେ ଆଗକୁ ଆହୁରି ଭଲ ହେବେ ଏବଂ ପୁରା ଠିକ୍ ହେଇଯିବେ, କାରଣ ମାଟିକୁ ଭଲ ପାଆନ୍ତି, ମାଟିରେ ପହଞ୍ଚିଲା ମାନେ 100% ହେଉଛି ଭଲ ହେବେ।
ମୋତେ ଚାଲି ଶିଖେଇଛନ୍ତି, ମୋତେ ପାଠ ପଢ଼େଇଛନ୍ତି ଆଉ ମୋତେ ସବୁବେଳେ କହୁଥିଲେ ମୋ ପାଖରେ ରହିବୁ, ମୋ ଭଳିଆ ତୁ ଅଭିନୟ କରିବୁ। ମୁଁ ତ ଅଭିନୟ କରୁଛି। ଆସିଲା ବେଳକୁ ମୋତେ କହିଲେ, ଅଖିଳ ମୁଁ ଯିବି ଆଉ ମୋର ସବୁ କଳାକାରମାନଙ୍କୁ ମୋତେ ଦେଖା କରେ। ମୁଁ ଓଡ଼ିଶା ମାଟିରୁ ଫେରିବି, ଏଇଥିପାଇଁ ଫେରୁଛି, ମୁଁ ସମସ୍ତଙ୍କୁ ଦେଖିବି।
ଏନି ଟାଇପ୍ ଅଫ୍ ହେଲ୍ପ ଯଦି ଦରକାର ହେବ ତ ଆମେମାନେ କରିବୁ। ଆମ ସେକ୍ରେଟାରୀ ଆସିଛନ୍ତି ପ୍ରୀତମ ଦାସ। ତ ବେସିକାଲି ଆମେମାନେ ଏଇଠି ଯାହା ବି ଆମେ ଏଇଠି ହେଲ୍ପ କରିପାରିବୁ ସେଟା ମୁଆୟନା ନେବା ଲାଗି ଆସିଥିଲୁ। ତ ଭାବୁଛି ଯେ ସାର୍ ଆସି ପହଞ୍ଚି ଗଲେଣି, ମୋତେ ବି ଟିକେ ତୃପ୍ତି ମିଳିଲାଣି, କାହିଁକିନା ଏତେ ଦିନ ହେଲାଣି ଶୁଣିକିନା ଗୋଟେ ଅସ୍ତବ୍ୟସ୍ତତା ଲାଗୁଥିଲା।
ଆଦରଣୀୟ ଶ୍ରୀ ବିଜୟ ମହାନ୍ତି ଭୁବନେଶ୍ୱର ଆସିବାକୁ ଚାହୁଁଥିଲେ, ତାଙ୍କର ମାଟିକୁ ଫେରିବାକୁ ଚାହୁଁଥିଲେ। ତାଙ୍କର ଅଗଣିତ ଫ୍ୟାନ୍ସ ଅଛନ୍ତି, ପ୍ରଶଂସକ ଅଛନ୍ତି ଓଡ଼ିଶା ପ୍ରଦେଶରେ। ଅଖିଳ ପଟ୍ଟନାୟକ ଆଉ ପ୍ରଶାନ୍ତ ନାୟକ ଆଉ ଅନ୍ୟମାନେ ମୋ ପାଖକୁ ଆସିଥିଲେ, ଆଉ ସେମାନେ ଯେତେବେଳେ କହିଲେ ଯେ ତାଙ୍କର ଇଚ୍ଛା ଅଛି ଏଠି ଆସିବା ପାଇଁ, ସେତେବେଳେ ତାଙ୍କର ପରିବାର ବର୍ଗ ସାଙ୍ଗରେ ମୁଁ କଥା ହେଇଥିଲି। ଆଉ ତାପରେ ଯେତେ ବି ବ୍ୟବସ୍ଥା କରିବାର ଥିଲା ଆମେ କଲୁ। ବହୁତ ସୁନ୍ଦର ଭାବରେ ସେ ଆସିପାରିଲେ, ବହୁତ କମ୍ଫର୍ଟେବଲି ଆସିଛନ୍ତି। ମୁଁ ବହୁତ ଆନନ୍ଦିତ।
ଆଜି ପହିଲି ରଜ, କିନ୍ତୁ ଚଳିତ ବର୍ଷ କରୋନା କଟକଣା ଯୋଗୁଁ ନିଆରା ଢଙ୍ଗରେ ଲୋକମାନେ ପାଳୁଛନ୍ତି ରଜ। ପ୍ରତ୍ୟେକ ବର୍ଷ ଓଟିଡିସିରେ ପାଳନ କରାଯାଇଥାଏ ରଜ। ଚଳିତ ବର୍ଷ କିନ୍ତୁ ନିଆରା ଢଙ୍ଗରେ ରଜ ପାଳନ କରାଯାଇଛି। ଦୋଳି ଲାଗିଛି, କିନ୍ତୁ ସଟ୍ଡାଉନ୍ ଥିବାରୁ ଲୋକମାନେ ଆସୁନାହାନ୍ତି। ଫାଙ୍କା ପଡ଼ିଛି ଦୋଳି, ଫିକା ପଡ଼ିଛି ଚଳିତ ବର୍ଷ ରଜ ପର୍ବ। ଓଟିଡିସି ପକ୍ଷରୁ ମଧ୍ୟ ଚଳିତ ବର୍ଷ ଅନଲାଇନ୍ରେ ପିଠା ବିକ୍ରି କରାଯାଉଛି। ହୋମ୍ ଡେଲିଭରି କରାଯାଉଛି ରଜ ପିଠା। ଲୋକମାନେ ଅର୍ଡର କରୁଛନ୍ତି ଏବଂ ରଜ ପାଇଁ ପିଠା ଘରକୁ ମଗାଉଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ ଭୁବନେଶ୍ୱର ରିପୋର୍ଟର ଅରୁନ୍ଧତୀ ମଲ୍ଲିକ।
ଓଡ଼ିଶାର ବଡ଼ ପର୍ବ ରଜ। ରଜ ଆସିଲେ ଘରେ ଘରେ ସମସ୍ତେ ଖୁସିରେ ପିଠା କରନ୍ତି, ସମସ୍ତେ ନୂଆ ଡ୍ରେସ୍ ପିନ୍ଧନ୍ତି, ସମସ୍ତେ ଖୁସିରେ ରଜ ମନାନ୍ତି। କିନ୍ତୁ ଚଳିତ ବର୍ଷ ରଜକୁ ଫିକା କରିଛି ଲକଡାଉନ୍, ତା ସହିତ ସଟ୍ଡାଉନ୍। ଆମେ ଏବେ ଅଛୁ ଓଟିଡିସିର ପରିସରରେ। ଦୋଳି ଏଠି ଲାଗିଛି। ପ୍ରତ୍ୟେକ ବର୍ଷ ଏଠି ଦୋଳି ଲାଗେ ଆଉ ସମସ୍ତେ ଦୋଳି ଖେଳିବା ପାଇଁ ଆସନ୍ତି, ପିଠା ଖାଆନ୍ତି, ବହୁତ ଖୁସିରେ ରଜ ପାଳନ କରନ୍ତି। କିନ୍ତୁ ଏଥର ଚାରିଆଡ଼େ ଖାଁ ଖାଁ।
ସବୁ ବର୍ଷ ପାନ୍ଥନିବାସରେ ବହୁତ ଧୁମଧାମରେ ପାଳନ କରାହୁଏ। ବହୁତ ପଇସା ପିଠା ସେଲ୍ ହୁଏ, ଦୋଳି ଲାଗେ, ସବୁ ଲାଗେ। କିନ୍ତୁ ଏଥର ଗାଇଡ଼ଲାଇନ୍ ଅନୁସାରେ, ଆମ ଓଟିଡିସିର ଚେୟାରମ୍ୟାନ୍ ପର୍ସନଙ୍କ ଗାଇଡ଼ଲାଇନ୍ ଅନୁସାରେ ଆମେ ସେମିତି ପାଳନ କରୁଛୁ। ଆଉ ପିଠା ହୋମ୍ ଡେଲିଭରି ହେଉଛି। 15, 16, 17 ପିଠା ଅନ୍ ହୁଇଲ୍ ଆମର ଭୁବନେଶ୍ୱରର 6ଟା ଜାଗାରେ ବିକ୍ରି ହେବ।
ଆମେମାନେ ବହୁତ ଏନ୍ଜୟ କରୁ ଏଠି ଆସି, ଦୋଳି ଖେଳୁ, ପିଠା ଖାଉ, ବହୁତ ଭିଡ଼ ବି ହୁଏ, ବହୁତ ମଜା ଲାଗେ। ଏଇ ବର୍ଷ କିନ୍ତୁ ବର୍ଷା ପ୍ଲସ୍ କରୋନା ଗାଇଡ଼ଲାଇନ୍ସ ଫଲୋ କରିକି କେହି ଆସିପାରୁନାହାନ୍ତି, ସମସ୍ତେ ଘର ଭିତରେ ଅଛନ୍ତି। ରଜର ମଜାଟା ପୁରା ମର୍ଡ଼ର ହେଇଯାଇଛି।
ଏଥର ଏକ ନିଆରା ଢଙ୍ଗରେ ରଜ ପାଳନ କରାଯାଇଛି ରାଜଧାନୀର ଭୁବନେଶ୍ୱରରେ। ସମସ୍ତେ ନିଜ ପରିବାର ସହିତ ମିଶିକି ରଜ ପାଳୁଛନ୍ତି ଘରେ, କିନ୍ତୁ କେହି ବାହାରକୁ ଆସୁନାହାନ୍ତି, ଦୋଳି ଖେଳୁନାହାନ୍ତି, ପାନ ଖାଉନାହାନ୍ତି, ଲକଡାଉନ୍ ଓ ସଟ୍ଡାଉନ୍କୁ ମାନିଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୀପ୍ତିଙ୍କ ସହିତ ଅରୁନ୍ଧତୀ ମଲ୍ଲିକଙ୍କ report, Kalinga TV।
Weekend, shutdown, ତା ସାଙ୍ଗକୁ ଝିପିଝିପି ବର୍ଷା ରଜ ପାଗକୁ ଫିକା କରିଦେଇଛି କଟକ ସହର। ରଜ ଆସିଲେ ବୁଲାବୁଲି ସାଙ୍ଗକୁ କଟକ ସହରରେ ପାନଖିଆ, ପୋଡ଼ପିଠା ଖିଆ ଆଉ ଦୋଳି ଖେଳର ଆସର ଖୁବ୍ ଜମିଥାଏ। କିନ୍ତୁ ଏବର୍ଷ ପୁରା ଫାଙ୍କା ଫାଙ୍କା। ସଟ୍ଡାଉନ୍ ଯୋଗୁଁ ପୋଲିସ ରାସ୍ତାରେ ଜଗିଛି, ଘରୁ କାହାରିକୁ ବାହାରିବାକୁ ଦିଆଯାଉ ନାହିଁ। କଟକରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ୁଥିବାରୁ କଟକଣା ମଧ୍ୟରେ ରଜ ପାଳନ ପାଇଁ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଛନ୍ତି। କଟକର ଆଜିର ସ୍ଥିତି ସମ୍ପର୍କରେ ସୂଚନା ଦେଉଛନ୍ତି ଆମ କଟକ ଜୋନାଲ ହେଡ୍ ବିଭୂତି ସାହୁ।
ଏ ସଟ୍ଡାଉନର ଦ୍ୱିତୀୟ ସପ୍ତାହର ଦ୍ୱିତୀୟ ଦିନରେ ଆଜି ପାଳିତ ହେଉଛି ରଜ। କଟକ ଜିଲ୍ଲାରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ି ଯାଇଥିବାରୁ ଜିଲ୍ଲା ପ୍ରଶାସନ ମଧ୍ୟ ଏକ ଗାଇଡ଼ଲାଇନ୍ ଜାରି କରିଛି ଏବଂ ସେ ଗାଇଡ଼ଲାଇନ୍ ଏବଂ ରାଜ୍ୟ ସରକାରଙ୍କର ସଟ୍ଡାଉନ୍ ତାକୁ ମାନି କଟକ ସହରରେ ଲୋକମାନେ ବାହାରକୁ ବାହାରି ନାହାନ୍ତି।
ସରକାରଙ୍କ ପଦକ୍ଷେପ ଅତି ପ୍ରଶଂସନୀୟ, ଆଉ ଯାହା ବି କରିଛନ୍ତି ସରକାର ବହୁତ ଭଲ କରିଛନ୍ତି, ଉଚିତ ପଦକ୍ଷେପ ନେଇଛନ୍ତି। ମଣିଷ ଆଜ୍ଞା ବଞ୍ଚିଲେ ବହୁତ କିଛି ପର୍ବ ଆଗକୁ ପାଳନ କରିବ, ଏଥିପାଇଁ ନିହାତି ଦରକାର ନିଜେ ଘରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ।
ପ୍ରଥମ ରଜ ସମ୍ପୂର୍ଣ୍ଣ ଫିକା ପଡ଼ିଯାଇଛି। ଏବେ ଆମେ ଯଶୋଦା ସଦନରେ ରହିଛୁ। ଯଶୋଦା ସଦନରେ ଯେଉଁଠିକି 45 ଅନ୍ତେବାସୀ ରହିଛନ୍ତି, ଦେଖାଯାଇଛି ଯେ ରଜ ଦୋଳି ମଧ୍ୟ ସେମାନେ ଖେଳିବା ତାଙ୍କ ପାଇଁ ସମ୍ଭବ ହୋଇପାରିନାହିଁ, କାହିଁକିନା ବାହାରେ ବର୍ଷା ଲାଗି ରହିଛି। ତେଣୁ ହଲ୍ ଭିତରେ ସେମାନେ କ୍ୟାରମ୍, ଲୁଡୁ ଓ ଚେସ୍ ଖେଳରେ ବ୍ୟସ୍ତ ଅଛନ୍ତି।
ଆଜି ବର୍ଷା ଆଉ କରୋନା ଏ ଦୁଇଟା ଆମ ଓଡ଼ିଶାର ଗଣପର୍ବ ରଜକୁ ଟିକେ ଫିକା ପକାଇଦେଲା। ତେଣୁ ଆମେମାନେ ଯାହା ବି ହେଉ ଆମର ପରମ୍ପରାକୁ ରକ୍ଷା କରିବାକୁ ଯାଇ ସମସ୍ତ ନୀତି ନିୟମକୁ ରକ୍ଷା କରି ପର୍ବ ପାଳନ କରୁଛୁ। ଆଉ
ପିଲାମାନଙ୍କୁ ନୂଆ ଡ୍ରେସ୍ ଦିଆହେଇଛି, ପିଲାମାନେ ପିନ୍ଧିକି ବହୁତ ଖୁସିରେ ସଜବାଜ ହେଇଛନ୍ତି। ସକାଳୁ ପିଠାପଣା ଖାଇ ଚାଲିଛନ୍ତି। ଖେଳକୁଦରେ ପିଲାମାନେ 3 ଦିନ ମୌଜ ମଜଲିସ୍ କରିବେ।
ଆମେ ସବୁ ବର୍ଷ ବି ରଜ ଏଇଠି ବହୁତ ବଢ଼ିଆ ସେ ପାଳନ କରୁ। ଏଇ ବର୍ଷ ବି ପିଠା ଖାଇକି ନୂଆ ଡ୍ରେସ୍ ପିନ୍ଧି ଗୁରୁଜନମାନଙ୍କୁ ପ୍ରଣାମ କରି ବହୁତ ବଢ଼ିଆ ସେ ରଜ ପାଳନ କରୁଛୁ।
ସବୁ ବର୍ଷ ଆମେ ଖୁସିରେ ରଜ ପାଳୁ, ଏ ବର୍ଷ ବି ଖୁସିରେ ରଜ ପାଳିଛୁ, ସଜବାଜ ବି ହେଇଛୁ, ପିଠାପଣା ବି ଖାଇଛୁ।
କେବଳ ଏଇ ଗୋଟିଏ ସ୍ଥାନ ନୁହଁ, ଘରେ ରହୁଥିବା ପିଲାମାନେ ମଧ୍ୟ ଏଇଭଳି ରଜ ପାଳନ କରୁଛନ୍ତି ଏବଂ ବିଶେଷ ଭାବେ ରଜର ଯେଉଁ ଆକର୍ଷଣ ରହିଥିଲା ସେ ଆକର୍ଷଣ ଚଳିତ ବର୍ଷ ଦେଖିବାକୁ ମିଳିଲା ନାହିଁ। କଟକରୁ ଭିଡ଼ିଓଗ୍ରାଫର ଶକ୍ତିଜିତଙ୍କ ସହ ବିଭୂତି ସାହୁ, କଳିଙ୍ଗ ଟିଭି।
ଏବେ ଆସନ୍ତୁ ଦେଖିବା ବାଲେଶ୍ୱର ସହରର ଖବର। ପୋଲିସ କବ୍ଜାରେ ଦୁର୍ଦ୍ଦାନ୍ତ ଅପରାଧୀ ଈଶ୍ୱର ମହାଲିକ। ଦୀର୍ଘ ସମୟର ଉଦ୍ୟମ ପରେ ଅପରାଧୀକୁ କାବୁ କଲା ପୋଲିସ। ବାଲେଶ୍ୱର ରେମୁଣା ଥାନା ଶ୍ୟାମରାଇପୁର ଗାଁର ଏହି ଅପରାଧୀକୁ ଧରିବା ପାଇଁ ଯାଇ ହଟହଟା ହୋଇଥିଲା ପୋଲିସ। ତା ଘରେ ପହଞ୍ଚିବା ପରେ ଈଶ୍ୱର ପୋଲିସ ଉପରକୁ ବୋମା ଏବଂ ଇଟା ମାଡ଼ କରିଥିଲା। ପୋଲିସ ତାକୁ ଧରିବା ପାଇଁ ଦୀର୍ଘ ସମୟ ଉଦ୍ୟମ ଚଳାଇଥିଲା। ଅପରାଧୀ ଈଶ୍ୱର ବହୁ ଚୋରି, ଡକାୟତି ଏବଂ ଅପରାଧିକ ମାମଲାରେ ସମ୍ପୃକ୍ତ ରହିଛି। ଏନେଇ ଅଧିକ ସୂଚନା ଦେଉଛନ୍ତି ଆମ ରିପୋର୍ଟର ଆଶୁତୋଷ ମଲ୍ଲିକ।
ପୋଲିସ କବ୍ଜାରେ ଦୁର୍ଦ୍ଦାନ୍ତ ଅପରାଧୀ ଈଶ୍ୱର ମହାଲିକ। ଦୀର୍ଘ 4 ଘଣ୍ଟାର ଅପରେସନ ପରେ ଶେଷରେ ବନ୍ଧା ହେଲା ଦୁର୍ଦ୍ଦାନ୍ତ ଅପରାଧୀ ଈଶ୍ୱର ମହାଲିକ। ଈଶ୍ୱର ମହାଲିକ ନାଁରେ ବାଲେଶ୍ୱରର ବିଭିନ୍ନ ଥାନାରେ ମାମଲା ରହିଥିବା ବେଳେ ବାଲେଶ୍ୱର ଜାତୀୟ ରାଜପଥରେ ବିଭିନ୍ନ ରାହାଜାନୀ, ଅପରାଧିକ କାର୍ଯ୍ୟକଳାପ ଏ ସହିତ ଛିନତାଇ ମାମଲାରେ ସେ ସମ୍ପୃକ୍ତ ରହୁଥିଲା।
2 ଦିନ ତଳେ ଗୋଟେ ଡକାୟତି କେସ୍ରେ ରିପୋର୍ଟ ହେଇଥିଲା ଯେ NH ଉପରେ ଗୋଟେ ଡକାୟତି କେସ୍, ଗୋଟେ ପିଲା ଇଞ୍ଜିନିୟରିଂ ଛୁଆ ତାର ବୁଲେଟ୍ ନେଇକି ସେ କଲିକତାରୁ ଆସିଥିଲା। ସେଇ ସମୟରେ ତାକୁ କିଛି ଲୋକ ପୁଲିସ ପରିଚୟ ଦେଇକି, ସିଭିଲ ପୁଲିସରେ ପରିଚୟ ଦେଇକି ତାର ବୁଲେଟ୍ ଛଡ଼ାଛଡ଼ି କଲେ ଏବଂ ମାରଧର କରିକି ଛଡ଼େଇ ନେଇଯାଇଥିଲେ। ତାପରେ ଗୋଟେ ରିପୋର୍ଟ ହେଇଥିଲା। ତାପରେ ଆମେ ଆସିଥିଲୁ ଆଜି ରେଡ୍ କରିବା ପାଇଁ, ଆମ ଟିମ୍ ଆସିଥିଲା। ଟିମ୍ ରେଡ୍ କରିବା ସମୟରେ ଏମିତି ଅବଷ୍ଟ୍ରକ୍ସନ୍ ହେଇଛି। ଅବଷ୍ଟ୍ରକ୍ସନ୍ ହେଲା ପରେ ଫାଇନାଲି ସେ ଆରେଷ୍ଟ ହେଇଛି।
2 ଦିନ ତଳେ ପଶ୍ଚିମବଙ୍ଗରୁ ଫେରୁଥିବା ଜଣେ ଯୁବକଙ୍କୁ ରକ୍ତାକ୍ତ ଆକ୍ରମଣ ସହିତ ବୁଲେଟ୍ ଲୁଟ୍ ଘଟଣାରେ ପୋଲିସ ଯେତେବେଳେ ଈଶ୍ୱର ମହାଲିକକୁ ସନ୍ଦେହ କରି ତା ଘର ଉପରେ ଚଢ଼ାଉ କରିଥିଲା, ସେତେବେଳେ ପୂର୍ବ ପ୍ରସ୍ତୁତ ଈଶ୍ୱର ମହାଲିକ ପୋଲିସ ଉପରକୁ ଘନ ଘନ ବୋମା ମାଡ଼ ସହିତ କାଚ ବୋତଲ ଏବଂ ଢେଲା ମାଡ଼ କରିଥିଲା। ଦୀର୍ଘ 5 ଘଣ୍ଟାର ସଂଗ୍ରାମ ପରେ ପୋଲିସ ଶେଷରେ ଗିରଫ କରିଛି ଈଶ୍ୱର ମହାଲିକକୁ।
ଇଏ ଗୋଟେ ପୁରୁଣା ପ୍ରଫେସନାଲ କ୍ରିମିନାଲ, ଆର 15-20 କେସ୍ ଆଗରୁ ମଧ୍ୟ ଆମେ 3 ମାସ ତଳେ ତାକୁ ଗୋଟେ ଡକାୟତି କେସ୍ରେ ଧରିଥିଲୁ। ସେ ବାଇ ପ୍ରଫେସନ୍ ଡକାୟତି କରେ, ଆଉ ପୋଲିସ ଆସିଲେ ସେ ପେଟ୍ରୋଲ ପକାଇବ, କାଚ ଫାଚ ଫୋପଡ଼ା ଫୋପଡ଼ି କରେ, ଏମିତି ପ୍ରୋଟେଷ୍ଟ କରେ। କିନ୍ତୁ ତାକୁ ଆମେ ସକ୍ସେସଫୁଲି ଧରି ସାରିଲୁଣୁ। ଯାହା ଇନଭେଷ୍ଟିଗେସନ୍ ଆସିବ ତାପରେ ଆକ୍ସନ୍।
ବିୟର କାଚ, ମଦ କାଚ ଫୋପାଡ଼ି ମୋପାଡ଼ି ଦେଲା ଉପରକୁ ପଡ଼ିଛି, ଆପଣମାନେ ବି ଦେଖିପାରିବେ ସେଠି ପଡ଼ିଛନ୍ତି। ଆଉ ସୁତୁଲି ବମ୍ ସବୁ ଫିଙ୍ଗିଲା।
ପୂର୍ବରୁ 2015 ମସିହାରେ ମଧ୍ୟ ସେ ପୋଲିସ ଉପରକୁ ଗରମ ତେଲ ଫୋପାଡ଼ିଥିଲା। ଆଉ ଆଜି ଏଭଳି ଯେଉଁ ଘଟଣା ଘଟିଛି, ନିଶ୍ଚିତ ଭାବେ ବାଲେଶ୍ୱର ଜିଲ୍ଲା ପାଇଁ ଏକ ଚାଞ୍ଚଲ୍ୟ ଘଟଣା ହୋଇଛି। ପୋଲିସ ଉପରକୁ ବୋମା ମାଡ଼ କରିବା, ଏହା ସହିତ ତାର ପରିବାରର ପ୍ରାୟ ସମସ୍ତ ସଦସ୍ୟ ମଧ୍ୟ ଏହି ଘଟଣାରେ ସମ୍ପୃକ୍ତ ଥିଲେ। ପ୍ରାଥମିକ ପର୍ଯ୍ୟାୟରେ ପୋଲିସ ବର୍ତ୍ତମାନ ଈଶ୍ୱର ମହାଲିକକୁ ଗିରଫ କରିବା ସହିତ ତଦନ୍ତ ଜାରି ରଖିଛି। ବାଲେଶ୍ୱରରୁ ଆଶୁତୋଷ ମଲ୍ଲିକ, କଳିଙ୍ଗ ଟିଭି।
ଏବେ ଆସନ୍ତୁ ଦେଖିବା ରେଶମ ସହର ବ୍ରହ୍ମପୁରର ଖବର। ଗଞ୍ଜାମ ଜିଲ୍ଲାରେ କରୋନାର ଭୟାବହତାକୁ ଆଖି ଆଗରେ ରଖି ପୁଣି ଥରେ କଠୋର ନିଷ୍ପତ୍ତି ନେଇଛି ଜିଲ୍ଲା ପ୍ରଶାସନ। ଏଣିକି ଶନିବାର ଏବଂ ରବିବାର ସଟ୍ଡାଉନ୍ ବ୍ୟତୀତ ସୋମବାରରୁ ଶୁକ୍ରବାର କେବଳ ସକାଳ 7ଟାରୁ ଦିନ 12ଟା ପର୍ଯ୍ୟନ୍ତ ପରିବା, ରାସନ ଏବଂ ଫଳ ଦୋକାନ ଖୋଲା ରହିବ। ଅନ୍ୟ ସମୟରେ ଗାଡ଼ି ଚଳାଚଳ ବନ୍ଦ ସହ ଘରୁ ବାହାରିବା ପାଇଁ ବାରଣ କରାଯାଇଛି। ତେବେ ପାସ୍ ଥିବା ଲୋକ ହିଁ ବାହାରକୁ ଯାଇପାରିବେ।
ବ୍ରହ୍ମପୁରରେ ଘଟିଥିବା ହତ୍ୟାକାଣ୍ଡର ତଦନ୍ତ ଜାରି ରଖିଛି ପୋଲିସ। ଗତକାଲି ବିଳମ୍ବିତ ରାତିରେ ହିଲପାଟଣା ଅଞ୍ଚଳର ଦୁଗ୍ଧ ବ୍ୟବସାୟୀ ଲମ୍ବୋଦର ମୁନିଙ୍କୁ ଘରେ ପଶି ହତ୍ୟା କରାଯାଇଛି। ତାଙ୍କୁ ହତ୍ୟା କରି ସମ୍ପତ୍ତି ଲୁଟି ନେଇଛନ୍ତି ଦୁର୍ବୃତ୍ତ। ଘଟଣାସ୍ଥଳରେ ବ୍ରହ୍ମପୁର ଏସ୍ପି ଏବଂ ଟିମ୍ ପହଞ୍ଚି ତଦନ୍ତ ଚଳାଇଛନ୍ତି। ସିସିଟିଭି ଫୁଟେଜରୁ 4 ଜଣ ଦୁର୍ବୃତ୍ତ ଆସିଥିବା ଜଣାପଡ଼ିଛି। ପୂର୍ବ ଶତ୍ରୁତାରୁ କି ଅନ୍ୟ କେଉଁ କାରଣରୁ ଲମ୍ବୋଦରଙ୍କୁ ହତ୍ୟା କରାଯାଇଛି ସେ ନେଇ ଖୋଳତାଡ଼ ଚାଲିଛି। ଏବେ ଆସନ୍ତୁ ଦେଖିବା ଶ୍ରୀକ୍ଷେତ୍ର ପୁରୀର ଖବର। ବିଶ୍ୱପ୍ରସିଦ୍ଧ ରଥଯାତ୍ରାକୁ ଆଉ 8 ଦିନ। ତିନି ରଥର ଏକା ସାଙ୍ଗରେ ପାରାଭାଡ଼ି ଉଠି ଖପୁରୀ ଲାଗି ସରିଛି। ପ୍ରତି ରଥର 4ଟି ଲେଖାଏଁ ଦୁଆର ଘଡ଼ା ପ୍ରସ୍ତୁତି ସରିଛି। ଆଗୁଆଣି ଏବଂ ପଛୁଆଣି ଦୁଆର ଘଡ଼ା ଆଜି ତିନି ରଥରେ ଖଞ୍ଜାଯାଇଛି। ବର୍ଷା ସତ୍ତ୍ୱେ ତିନି ରଥର ଚାରିପାର୍ଶ୍ୱରେ ଭୋଇ ସେବକଙ୍କ ଦ୍ୱାରା ପଟା ବାଡ଼ିଆ କାର୍ଯ୍ୟ ଚାଲିଛି। ତିନି ରଥର ସମସ୍ତ 12ଟି ଅଶ୍ୱ କଢ଼ାଯାଇଛି। କାଲି ଅଶ୍ୱରଙ୍ଗ କାର୍ଯ୍ୟ ଆରମ୍ଭ ହେବ। କ୍ଷମା କରିବେ, କାଲି ଅଶ୍ୱ ରଙ୍ଗ କାର୍ଯ୍ୟ ଆରମ୍ଭ ହେବ। ଏନେଇ ଅଧିକ ସୂଚନା ଦେଉଛନ୍ତି ଆମ ରିପୋର୍ଟର ଶୈଳେନ୍ଦ୍ର ଆଚାର୍ଯ୍ୟ।
ବିଶ୍ୱପ୍ରସିଦ୍ଧ ରଥଯାତ୍ରାକୁ ଆଉ ମାତ୍ର 8 ଦିନ ବାକି ଥିବା ବେଳେ ତିନି ରଥର ନିର୍ମାଣ କାର୍ଯ୍ୟ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ବର୍ତ୍ତମାନ ରଥର ଉପରିଭାଗର କାର୍ଯ୍ୟର ପାଖାପାଖି 95 ଭାଗ ଶେଷ ହୋଇଥିବା ବେଳେ ଆସନ୍ତା 3-4 ଦିନ ମଧ୍ୟରେ ଅବଶିଷ୍ଟ 5 ଭାଗ କାର୍ଯ୍ୟ ଶେଷ ହେବ। ଯଦିଓ ଚଳିତ ବର୍ଷ 11 ଦିନ ବିଳମ୍ବରେ ରଥ ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇଥିଲା, କିନ୍ତୁ ଏକାକାର କରିଦେଇଥିଲେ ରଥର ମୁଖ୍ୟ ବିଶ୍ୱକର୍ମା, ମହାରଣା ସେବକମାନେ, ଭୋଇ ସେବକମାନେ, ଓଝା ମହାରଣା, ଚିତ୍ରକାର, ରୂପକାର ଏବଂ ଦରଜି ସେବକ।
ବର୍ତ୍ତମାନ ସୁଦ୍ଧା ଆମର ଜଗତ ପୃଷ୍ଠ ଶ୍ରେଣୀ ବାହୁଟ ଭଳିଆ ବାଡ଼ିଆକି ବେଦୀ ସିଂହାସନ କାର୍ଯ୍ୟ ଆମର ଉପରେ ଚାଲୁଅଛି। ଚିତ୍ରକାର ସେବକମାନେ ପାର୍ଶ୍ୱ ଦେବତା ଶିଖ ଡମ୍ବୁରୁ ଏବଂ ଆମେ ଯେଉଁଟାକି ପ୍ରଭା ସିଂହାସନ, ସେମାନେ ରୂପକାର ସେବକମାନଙ୍କୁ ଏବେ ଆମେ ଯୋଗାଇ ସାରିଛୁ, ସେମାନେ କାରୁକାର୍ଯ୍ୟ କରିବା ପାଇଁ। ଏପଟେ ବି ରଙ୍ଗ କାର୍ଯ୍ୟ ଚିତ୍ରକାର ସେବକମାନେ କରୁଛନ୍ତି ସବୁ ତିନି ରଥ।
ରଥର ଉପରି ଭାଗରେ ଭୋଇ ସେବକମାନେ ଆଜି ବର୍ଷା ଏବଂ କୋହଲା ପାଗ ସତ୍ତ୍ୱେ ମଧ୍ୟ କାମ ଜାରି ରଖିଛନ୍ତି। ମହାରଣାମାନଙ୍କର କାମ ଶେଷ ହୋଇଥିବା ବେଳେ ବର୍ତ୍ତମାନ କେବଳ ଭୋଇ ସେବକମାନେ ରଥର ଉପରି ଭାଗର ଚୂଡ଼ାନ୍ତ କାମକୁ ରୂପ ଦେଉଛନ୍ତି।
ଆମର ଏଇନେ ରଥରେ ଏଇନେ ପଟା ଫଟା ପଡ଼ୁଛି, ଉପରେ ପଟା ଫଟା ପଡ଼ୁଛି। ପଟା ଫଟା ପ୍ରାୟ ଅଧାରୁ ଅଧିକ ଖଣ୍ଡେ ହେଇଗଲାଣି, ସିଂହାସନଟା ବି ପଡ଼ୁଛି। ଆମର ରଥ ହିସାବରେ ସବୁ କାମ ଛିଡ଼ି ଯାଇଛି, ଆମ ହାତରୁ ସବୁ କାମ ଛିଡ଼ିକି ଆମେ ବଇଛୁ ଏଠି। ତେଣୁ ଇଆଡ଼ିକି ଦୁଆର ଘଡ଼ା ଚାରିପଟର ଭୋଇଙ୍କ ଉପରେ ନିର୍ଭର।
ମହାପ୍ରଭୁଙ୍କ ଆଶୀର୍ବାଦରୁ ବିଳମ୍ବରେ ରଥ କାମ ଆରମ୍ଭ ହୋଇଥିଲେ ମଧ୍ୟ ଯାହା ମାନ୍ୟବର ଉଚ୍ଚ ନ୍ୟାୟାଳୟ ନିର୍ଦ୍ଦେଶ ଦେଇଛନ୍ତି 22 ତାରିଖ ସୁଦ୍ଧା ରଥ କାମ ଶେଷ କରିବା ପାଇଁ, ତାର ଯଥେଷ୍ଟ ପୂର୍ବରୁ ତିନି ରଥ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ହୋଇଯିବ ଏ ଆଶା ସମସ୍ତେ ରଖୁଛନ୍ତି। ରଥ କାମକୁ ତଦାରଖ କରାଯିବ ତାପରେ ଏବଂ ତିନି ରଥ ପ୍ରସ୍ତୁତ ହେବା ପରେ ନେତ୍ରୋତ୍ସବ ଦିନ ତିନି ରଥକୁ ଦକ୍ଷିଣମୂଳ କରାଯାଇ ସିଂହଦ୍ୱାରକୁ ନିଆଯିବ। ପୁରୀ ରଥଖଳାରୁ ଭିଡ଼ିଓଗ୍ରାଫର ଚନ୍ଦନ ଦାସଙ୍କ ସହିତ ଶୈଳେନ୍ଦ୍ର ଆଚାର୍ଯ୍ୟ, କଳିଙ୍ଗ ଟିଭି।
ଆଜି ପାଇଁ ଝାରସୁଗୁଡ଼ାରୁ କ'ଣ ଖବର ରହିଛି ଆସନ୍ତୁ ତା ଉପରେ ନଜର ପକାଇବା। ଝାରସୁଗୁଡ଼ା ସହରରେ ବହୁ ସମୟରେ ଜଳ କଷ୍ଟର ସମ୍ମୁଖୀନ ହୋଇଥାନ୍ତି ଲୋକେ। ଏହାକୁ ଆଖି ଆଗରେ ରଖି 2017 ମସିହାରେ ଏକ ପାନୀୟ ଜଳ ପ୍ରକଳ୍ପର ଶିଳାନ୍ୟାସ କରିଥିଲେ। ମାତ୍ର କରୋନା ପାଇଁ ଏହି ପ୍ରକଳ୍ପ କାର୍ଯ୍ୟ ଅଧାରେ ଅଟକି ରହିଛି। ମାତ୍ର ଏବେ ଲୋକଙ୍କୁ ସ୍ୱଚ୍ଛ ପାନୀୟ ଜଳ ଯୋଗାଇବା ପାଇଁ ଆଗେଇ ଆସିଛନ୍ତି ବିଭିନ୍ନ ଶିଳ୍ପାନୁଷ୍ଠାନ। ସ୍ଥାନୀୟ ଲୋକଙ୍କ ପାଇଁ ପାଣି ପାଇପ୍ ବସାଇ ଲୋକଙ୍କୁ ଜଳ ଯୋଗାଉଛନ୍ତି ଶିଳ୍ପ ଅନୁଷ୍ଠାନ। ଏନେଇ ଅଧିକ ସୂଚନା ଦେଉଛନ୍ତି ଆମ ଝାରସୁଗୁଡ଼ା ରିପୋର୍ଟର ସନ୍ତୋଷ ସାହୁ।
ଝାରସୁଗୁଡ଼ା ଜିଲ୍ଲାରେ ବିଶେଷ ଭାବରେ ଦେଖାଦିଏ ଜଳର ସମସ୍ୟା। ହେଲେ ଏହି ଜଳ ସମସ୍ୟାକୁ ଦୂର କରିବା ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 2017 ମସିହାରେ ଏକ ଶିଳାନ୍ୟାସ କରାଯାଇଥିଲା କି ଝାରସୁଗୁଡ଼ା ଜିଲ୍ଲାର ତିନୋଟି ପୌର ଅଞ୍ଚଳ ଝାରସୁଗୁଡ଼ା, ବେଲପାହାଡ଼ ଏବଂ ବ୍ରଜରାଜନଗରରେ ଘରକୁ ଘର ପାଣି କିଭଳି ଭାବରେ ପହଞ୍ଚି ପାରିବ ତାହା ନେଇ ଶୁଭାରମ୍ଭ କରିଥିଲେ ଏବଂ କାମ ମଧ୍ୟ ଆରମ୍ଭ ହୋଇଛି।
ସେ ପ୍ରତି ଘରେ ଘରେ ପାଣି ଦେବା ପାଇଁ ପ୍ରତିଶ୍ରୁତି ଦେଇଥିଲେ ଆଉ ତାର କାମ ବି ଆରମ୍ଭ ହୋଇଯାଇଥିଲା, କିନ୍ତୁ ବର୍ତ୍ତମାନ ଏ କରୋନା ସକାଶେ ସେ କାମ କିଛିଟା ପଡ଼ି ରହିଛି।
ମୁଖ୍ୟମନ୍ତ୍ରୀ ଆମକୁ ଯେଉଁ ପ୍ରତିଶ୍ରୁତି ଦେଇଛନ୍ତି ଘରେ ଘରେ ପାଣି ଦେବା ପାଇଁ, ସେଇଟା ଟିକେ କରୋନା ପାଇଁ ବିଳମ୍ବ ହୋଇଯାଇଛି। CSR ଫଣ୍ଡରୁ ସେ ଯେତେ ସମ୍ଭବ ହୋଇପାରୁଛି ଅଞ୍ଚଳ ଅଞ୍ଚଳରେ ପାଣି ଦେଉଛନ୍ତି।
କୋଭିଡ ପାଇଁ କିଛି କିଛିଟା କାମ ବାକି ରହିଯାଇଥିବା ବେଳେ ଏବେ ବି ଜଳ ସମସ୍ୟାରେ ଗତି କରୁଥିବା ବେଳେ ଲୋକମାନେ ବର୍ତ୍ତମାନ ଅଞ୍ଚଳରେ ଥିବା ଶିଳ୍ପାନୁଷ୍ଠାନ ଗୁଡ଼ିକ ତାଙ୍କ CSR ପାଣ୍ଠିମାନଙ୍କୁ କେମିତି ସୁବିଧାରେ ଜଳ ପାଇପାରିବେ ଏବଂ ସ୍ୱଚ୍ଛ ଜଳ ପାଇପାରିବେ ତା ନେଇ ବ୍ୟବସ୍ଥା କରିଛନ୍ତି, ଯାହା ଲୋକମାନେ ମଧ୍ୟ ଉପକୃତ ହୋଇଛନ୍ତି।
CSR department ଅଛି, ତାକୁ ମାନେ ଡ୍ରିଙ୍କିଂ ୱାଟର ଆଣ୍ଡ ସାନିଟେସନକୁ ଗୋଟେ ମେଜର ଥ୍ରଷ୍ଟ ଏରିଆ ହିସାବରେ ବି ନେଇଛି। ଅଧିକ ମାତ୍ରାରେ ପାଣି ପହଞ୍ଚି ପାରୁଛି ଏବଂ ଲୋକଙ୍କର ଜଳ ସଙ୍କଟରେ କିଛିଟା ଲାଘବ ହୋଇଛି।
ଜଳ କଷ୍ଟ ଲାଘବ କରିବା ପାଇଁ ଆମ TRL କ୍ରୋସାକି ସେମାନେ ତାଙ୍କର ନିଜସ୍ୱ ବ୍ୟୟରୁ ଏଇ ଯେଉଁ ପାଣି ଜଳ କରିଛନ୍ତି।
ଝାରସୁଗୁଡ଼ାରେ ଥିବା ଶିଳ୍ପାନୁଷ୍ଠାନ TRL Kurosaki ସେ ତାଙ୍କ CSR ପାଣ୍ଠିରୁ ପ୍ରାୟ ପଇସା ଖର୍ଚ୍ଚ କରି ଲୋକମାନଙ୍କ ପାଇଁ ଜଳର ସୁବିଧା କରିଛନ୍ତି, ଯେଭଳି ଭାବରେ ଲୋକମାନେ ପାନୀୟ ଜଳ ଠିକ୍ ସୁବିଧାରେ ପାଇପାରିବେ ଏବଂ ଉପକୃତ ହେବେ ମଧ୍ୟ। ଝାରସୁଗୁଡ଼ାରୁ ସନ୍ତୋଷ ସାହୁ, କଳିଙ୍ଗ ଟିଭି।
ବୁଲେଟିନ୍ରେ ସମୟ ସରିଛି। ସିଟି ଲାଇଭ୍ରେ ଖବର ଅଭିଯାନକୁ ଏଇଠି ରଖିବା। ନମସ୍କାର।